ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣ ଯେମିତିକି ଆପଣ 2 ଦିନ ହେଲାଣି ମୋ ବ୍ଲଗ୍ ଦେଖୁଛନ୍ତି, ମୁଁ ବ୍ଲଗ୍ ଆପଣଙ୍କ ପାଇଁ କଣ୍ଟିନ୍ୟୁ କରୁଛି। ଆଉ କାଲି ତ ଆମର ଗଲା ପଖାଳ ଦିବସ ଥିଲା, ଗଲା କାଲି। କାଲି ତ ଆମର ପଖାଳ ଦିବସରେ ମୁଁ ପଖାଳ କରିପାରିନି। ଆଉ କ'ଣ ପାଇଁ କରିପାରିନି ଆପଣ ତ ବ୍ଲଗ୍ ଦେଖିକି ଜାଣିପାରୁଥିବେ। ଆଉ କିନ୍ତୁ ଆଜି ଆମେ ପଖାଳ ଦିବସ ସେଲିବ୍ରେଟ୍ ଆଜି କରୁଛୁ, ଘରେ ପଖାଳ ଆଜି କରୁଛୁ। ଆଜି ପଖାଳ ଦିବସରେ ପଖାଳ ସାଙ୍ଗରେ କ'ଣ କ'ଣ ସବୁ ଆଇଟମ୍ ବନାଉଛୁ ପଖାଳ ସାଙ୍ଗରେ ଆପଣଙ୍କୁ ଦେଖି ଆଇଟମ୍ କହିଥିଲି ଯେଉଁ ପ୍ରଥମ ଆଇଟମ୍ ହେଲା ଆମର ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜା ପାଇଁ ମୁଁ ଏଠି ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଟିକେ ହଳଦୀ ପକାଇକି ବାଟିକି ରଖିଛି। ଆଉ ତା ସାଙ୍ଗରେ ଛୋଟ ଛୋଟ ଟମାଟୋ ଅଳ୍ପ ନେଇଛି, ଛୋଟ ପିଆଜ କାଟିକି ରଖିଛି, ଆଉ ଛୁଇଁ ଆଳୁକୁ ଏମିତି କାଟିକି ଧୋଇକି ରଖିଛି। ଆମର ଶାଗ ଭଜା ହେବ ପଖାଳ ସାଙ୍ଗରେ। ଶାଗ ଭଜା ପାଇଁ ଆମର ଶାଗକୁ ଏମିତି ଧୋଇକି କାଟିକି ରଖାହେଇଛି। ତା ସାଙ୍ଗରେ କଦଳୀ ପଡ଼ିବ, କଦଳୀ ଛୋଟ ଛୋଟ କାଟିକି ରଖାହେଇଛି, କଦଳୀକୁ ପକାହେବ। ଆଉ ରସୁଣ ବି ଛେଚା ହେଇକି ପକାହେବ ରସୁଣ। ଆଉ ଆମର କଦଳୀ ଆଉ ଆଳୁକୁ ଛୋଟ ଛୋଟ ସରୁ କରି କାଟି କରି ରଖାହେଇଛି। ଆମର ପ୍ରସ୍ତୁତ ହେଉଛି ଆଳୁ ଚୋଖା, ଯେଉଁଟାକି ପଖାଳରେ ତ ଆମ ସମସ୍ତେ ଖାଆନ୍ତି। ଆଳୁ ଚୋଖା ପାଇଁ ଆମର ସିଝା ଆଳୁ, କଞ୍ଚା ଲଙ୍କା, ପିଆଜ, ଲୁଣ ଆଉ ସୋରିଷ ତେଲ ନେଇଛି। ସୋରିଷ ତେଲଟା ପକାଇଲେ ଆମର ବାସ୍ନାଟା ବହୁତ ଭଲ ଆସେ ଆଳୁ ଚୋଖାରେ। ଆମର ପଖାଳ ସାଙ୍ଗରେ ବଢ଼ି ଚୁରା ପ୍ରସ୍ତୁତ କରିବା ପାଇଁ ଏଇଟା ଭଜା ବଢ଼ି ନିଆହେଇଛି। ଭଜା ବଢ଼ି, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ତାକୁ ବଢ଼ି ଚୁରା ହେବ। ଏବେ ଆମେ ପଖାଳ ରେଡ଼ି କରିବା, ଦହି ପଖାଳ ଯେଉଁଟା। ଦହି ପଖାଳ ପାଇଁ ମୁଁ ଏଠି ନେଇଛି ପଖାଳ ଭାତ ଆଉ ବସା ଦହି। ବସା ଦହି ଯେଉଁଟାକି ଆମର ଘରେ ଏଇଟା ବସା ହେଇଛି, ବସା ଦହି। ଆଉ ତା ସାଙ୍ଗରେ ନେଇଛି ଏଇଟା ଆମ୍ବ ଅଦା, କଞ୍ଚା ଲଙ୍କା, ଯେଉଁଟାକି ଛେଚିକି ଦେଲେ ପଖାଳରେ। ଦହି ପଖାଳ ଏବେ ପ୍ରସ୍ତୁତ ହେଇଯାଇଛି। ଆଉ ଦହି ପଖାଳ ସାଙ୍ଗରେ ଆମର ଅଛି ସଜନା ଛୁଇଁ ଆଳୁ ଭଜା, ଏଇଟା କଦଳୀ ଆଳୁ ଭଜା, ଶାଗ ଭଜା, ଏଇଟା ହେଉଛି ଆମର ଆଳୁ ଚକଟା, କାକୁଡ଼ି ଆଉ ବଡ଼ି ଚୁରା। ଆଉ ଏଇଟା ହେଉଛି ମିକ୍ସଚର୍। ମିକ୍ସଚର୍ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ନାହିଁ ଜାଣିନି, ମୋତେ ଭଲ ଲାଗେ ବହୁତ ପଖାଳରେ ମିକ୍ସଚର୍ ଖାଇବା ପାଇଁ। ଆଉ ଏଇଟା ଆମର ଜ୍ୟୋତି ମିକ୍ସଚର୍। କଟକରେ ତ ଯେଉଁମାନେ ରହୁଥିବେ ଜାଣିଥିବେ ଜ୍ୟୋତି ମିକ୍ସଚର୍ କେତେ ଫେମସ୍। ଆଉ ଜ୍ୟୋତି ମିକ୍ସଚର୍ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆଉ ଆମର ଏବେ ପଖାଳ ରେଡ଼ି ହେଇଯାଇଛି, ଆଉ ଆମେ ଏବେ ଖାଇବୁ ପଖାଳ। ଆପଣ ବି ପଖାଳ ଏମିତି ବନେଇକି ଖାଆନ୍ତୁ। ମାନେ ଯେମିତି ଦେଖୁଥିଲେ, ଆଜି ଆମର ପଖାଳ ଦିବସ ଆମେ ସେଲିବ୍ରେଟ୍ କରୁଥିଲୁ। ଗଲା କାଲି କରିପାରିନଥିଲୁ, ସେଥିପାଇଁ ଆଜି ପଖାଳ ଦିବସ ଆମେ କରୁଥିଲୁ। ଆଉ ପଖାଳ ଖାଇସାରିଲା ପରେ ନିଦ ତ କେମିତି ଲାଗେ ସେଟା ବି ଆପଣ ଜାଣିଛନ୍ତି। ପଖାଳ ଖାଇସାରିକି ଶୋଇପଡ଼ିଥିଲୁ। ଏବେ ଟାଇମ୍ 5ଟା କି 5:30 ହେବ। ଆଉ ମୁଁ ଏବେ ଟିକେ ଆମ ଏଇ ଛାତରେ ବୁଲୁଥିଲି ଶୋଇକି ଉଠି ସାରିଲା ପରେ। ଏଇଟା ତ ଜାଣିଥିବେ, ମୋର ଇନଷ୍ଟା ଯେଉଁମାନେ ଭଲ ଥିବେ ସେମାନେ ଜାଣିଥିବେ, ଏଇଟା ଆମର ଫଟୋ ଉଠେଇବାର ଜାଗା, ଷ୍ଟୋରି, ଇନଷ୍ଟାର ଷ୍ଟୋରି ପକାଇବାର ଜାଗା ଏଇଠି। ଆଉ ଭଲ ଲାଗେ ଏଇ ଟାଇମ୍ଟା ବୁଲିବା, ଏଇ ଭ୍ୟୁ ଭଲ ଲାଗେ ଦେଖିବା ପାଇଁ। ଆଉ ଆପଣମାନେ ସେମିତି ଯୋଡ଼ିକି ରହିଥାନ୍ତୁ ମୋ ସାଙ୍ଗରେ ନେକ୍ସଟ କିଛି ବ୍ଲଗ୍ ବନେଇବା ପାଇଁ। କିଛି ବ୍ଲଗ୍ ଆସିଲେ ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। କମେଣ୍ଟରେ ବି ଲେଖିବେ କ'ଣ କଲେ ଭଲ ହେବ। ମୋର ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମୋର ଆଗକୁ କିଛି ନୂଆ ବ୍ଲଗ୍ ଆସିବ, ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।